ଜଣେ ନିହାତି ଗରିବ ଲୋକଟେ, କିନ୍ତୁ ତାଙ୍କୁ ଘର ମିଳୁନି। ଘର ଖଣ୍ଡେ ଦେଇଦେଲେ ଅସୁବିଧା କୋଉଠି ରହିଲା? ଯେତେବେଳେ ଏମିତି କିଛି ପ୍ରଶ୍ନ ଆସେ, ସେତେବେଳେ ସରକାରୀ ବାବୁ ଓ ସ୍ଥାନୀୟ ପ୍ରତିନିଧିମାନେ ବୁଲେଇ ବଙ୍କେଇ କହିବା ଆରମ୍ଭ କରନ୍ତି। ଆମେ ବିଡିଓଙ୍କୁ କହିଛୁ, ସେ କହିଛନ୍ତି ହେଇଯିବ, ଟିକେ ଧୈର୍ଯ୍ୟ ଧର, ସେ ତ ସରକାରୀ କଥା, ଆଉ ଟିକିଏ ସମୟ ଲାଗିବ। ଏମିତି କେତେ କଣ କହି ସ୍ଥାନୀୟ ପ୍ରତିନିଧିମାନେ ଲୋକଙ୍କୁ ବୁଝେଇଥାନ୍ତି। ଆଉ ସରକାରୀ ବାବୁଙ୍କୁ ଗୁହାରି କଲେ ସେମାନେ ସରକାରୀ ନିୟମ ବୁଝାଇବା ଆରମ୍ଭ କରିଦିଅନ୍ତି। ଦେଖୁଛୁ କଣ ହେଇପାରିବ, ଇନକ୍ୱାରି ପାଇଁ ଟିମ୍ ଯିବ, ତାପରେ ହବ। ଇଏ ହେଉଛି ସରକାରୀ ବାବୁଙ୍କ କଥା। ଇଏ ଗୋଟିଏ ଅସହାୟ ପରିବାର। ବର୍ଷା ପବନ ମାଡ଼ରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଲା। ଛୋଟ ଛୋଟ ପିଲାଙ୍କୁ ଧରି ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି। ସାପ ବେଙ୍ଗ ଭୟରେ ଘରେ ରହିବା କଷ୍ଟକର ହୋଇପଡୁଛି। ଯଦି ୟାଙ୍କ କ୍ଷେତ୍ରରେ ଇନକ୍ୱାରି ହେବ ଆଉ ପରେ ସରକାରୀ ଆବାସ ଖଣ୍ଡେ ମିଳିବ, ତେବେ ତାଙ୍କର ଅବସ୍ଥା କଣ ହେବ? ଯିଏ ଯୋଗ୍ୟ ହିତାଧିକାରୀ ଆଉ ସରକାରୀ ସୁବିଧା ପାଇଁ ଯୋଗ୍ୟ, ସେମାନଙ୍କୁ ସୁବିଧା ଯୋଗାଇ ଦେବାରେ ସରକାର କାହିଁକି ବିଳମ୍ବ କରନ୍ତି, ତାହା ବୁଝିବା ସାଧାରଣ ଲୋକଙ୍କ ପକ୍ଷେ କଷ୍ଟକର। ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ ପଞ୍ଚାୟତ ହିକିରିକୁପା ଗାଁର ଥୋମାସ ନାୟକ ଗତ 15 ଦିନ ତଳେ ଲଘୁଚାପ ଜନିତ ବର୍ଷା ପବନରେ ଘରର ଛପର ଉଡ଼ିଗଲା ଆଉ କାନ୍ଥ ଭୁଶୁଡ଼ି ପଡ଼ିଲା। ଅତ୍ୟଧିକ ବର୍ଷା ହେଲେ ପରଘରେ ଆଶ୍ରୟ ନେଉଛନ୍ତି, ନହେଲେ ପଲିଥିନ୍ ଟାଣି ଜୀବନ ବିତାଉଛନ୍ତି। ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କୁ ଗୁହାରି କରିଛନ୍ତି ଥୋମାସ ନାୟକଙ୍କ ପରିବାର ପତ୍ନୀ। ସେମାନେ ବି ଚିରାଚରିତ ଢଙ୍ଗରେ କହିଛନ୍ତି ତୁରନ୍ତ ସରକାରୀ ଆବାସ ମିଳିବ। ଏ ପରିବାରର ଅବସ୍ଥା ଦେଖିଲେ ସ୍ଥାନୀୟ ଲୋକେ ବି କହୁଛନ୍ତି ତାଙ୍କୁ ତୁରନ୍ତ ସରକାରୀ ସୁବିଧା ମିଳିବା ଉଚିତ। ହିତାଧିକାରୀ ଜଣକ ବି କାକୁତି ମିନତି ହୋଇ ଗୁହାରି କରିଛନ୍ତି।
ବହୁତ ଦୁଃଖରେ ଆମେ ଅଛୁ। ଆମର ଆଉ କ'ଣ କୁଲି କଲେ ଚଳୁଛୁ, ନହେଲେ ନାହିଁ। ଆଉ ଆମେ ଯୁଆଡ଼େ କଷ୍ଟ କରିକି ଯିବୁ ବୋଲେ ଆମେ ବହୁତ ଦୁଃଖରେ ରହୁଛୁ। ଘର ବୋଲେ ପବନ ବେଶୀ ଆସିଲା, ଭୟଙ୍କର ପବନ ହେଲା। ସେଇଠି ଆମେ ଘର ଭିତରେ ଥିଲୁ। ଆଗ ଆମେ ଘର ଭିତରେ ଥାଇକି ଜଣ ଗୋଟେ ଘର ଉଡ଼ିଗଲା। ଉଡ଼େଇଲା ବେଳକୁ ଆମେ ଅନେଇଲା ବେଳକୁ ଆମ ଘର ଉଡ଼ିଗଲା ସେତେବେଳେ। ତାପରେ ଆମେ ଲାଷ୍ଟକୁ ଆମେ ନାଇକି ଆମ ଭାଇ ଘରକୁ ପଳେଇଲୁ। ନାଇଁ କିଛି ସାହାଯ୍ୟ ମିଳିବନି ବୋଲି କହିଲେ ସେମାନେ। ହେଲେ ଆଉ ଏବେ ଆଉ କିଛି ସାହାଯ୍ୟ ମିଳିବନି। ଆଉ ଇନ୍ଦିରାବାସ ତ ଘର ମିଳୁଛି ବୋଲିଗଲା। ଇନ୍ଦିରାବାସ ଘର ମିଳୁଛି ମାନେ ସମସ୍ତଙ୍କ ଦେହ ଭଲ ଥିବାର ଅଛି ତ। ଆଉ ଦେହ ଭଲ ଥିଲେ ସିନା ଆମେ ଘର କରିପାରିବୁ। 40,000 ଟଙ୍କାରେ ଆମେ ଘର ହେବନି। ବାଲି ଆସିବ ଏବେ 3000କୁ, ପଥର ଆଇବ 4000କୁ ବୋଲେ ଆମେ କେଉଁଠି ଗରିବ ଲୋକ ପାରିବୁ?
ତାଙ୍କର ଘର ଭାଙ୍ଗି ବର୍ତ୍ତମାନ 15 ଦିନ ହେଇଛି। ବର୍ଷାରେ ତାଙ୍କର ପବନ ଫବନ ହେଇକି ଘର ଚାଳ ଉଡ଼େଇ ଦେଲା। ତାପରେ ବର୍ଷାରେ ମାଟି ଯାକ ସବୁ ଢଳି ପଡ଼ିଛି, କାନ୍ଥ ଯାକ। ଆଉ ତାଙ୍କେ ପର ଘର ଆଶ୍ରା ନେଇକି ରହିଛନ୍ତି। ତାଙ୍କର ପାଲ ମଧ୍ୟ ସରକାର କୌଣସି ମଧ୍ୟ ଦେଇନାହାନ୍ତି। ଆଉ ସରକାର ତରଫରୁ କିଛି ଟିକେ ସାହାଯ୍ୟ ମିଳିଥିଲେ ଭଲ ହେଇଥାନ୍ତା। ପୁଣି ବ୍ଲକ ତରଫରୁ ଏବେ ବହୁତ ଅସୁବିଧାରେ ଅଛନ୍ତି ଆଜ୍ଞା। ବର୍ଷା ପାଣି ତ ବହୁତ ହେଉଛି, କିନ୍ତୁ ତାଙ୍କୁ ରହିବାର ସ୍ଥାନ କିଛି ନାହିଁ। ଆଉ ପାଲ ଫାଲ ମଧ୍ୟ ସରକାର ତରଫରୁ କିଛି ମିଳିନା। ତାଙ୍କର ବହୁତ ଅସୁବିଧାରେ ଅଛନ୍ତି। ତାଙ୍କେ କୁଲି କଲେ ଚଳୁଛନ୍ତି ଆଜ୍ଞା, ନହେଲେ କୁଲି କରି ଚଳୁନାହାନ୍ତି। ଆଉ ଛୋଟ ଛୋଟ ପିଲାମାନଙ୍କୁ ଧରିକି ରହୁଛନ୍ତି। ସାପ ବେଙ୍ଗ ବୋଲି ଭୟ ଅଛି। ଆଉ ଖୋଲା ମଇଦାନରେ ଅଛନ୍ତି ତାଙ୍କେ। ସେଥିପାଇଁ ବୋଲିକି ଆମେ ମଧ୍ୟ ତାଙ୍କ ପାଇଁ ବହୁତ ଚିନ୍ତିତ ଅଛନ୍ତି। ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିଥାନ୍ତା, ଆମେ ମଧ୍ୟ ଖୁସି ହେଇଥାନ୍ତୁ।
ତେବେ ସରକାରୀ ବ୍ୟବସ୍ଥା ଭିତରେ ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ଯଦି ତୁରନ୍ତ ସରକାରୀ ଆବାସ ଖଣ୍ଡେ ମିଳିଯାଆନ୍ତା, ତେବେ ସେମାନେ ଉପକୃତ ହୋଇପାରନ୍ତେ। ଏନେଇ ସ୍ଥାନୀୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।